Hello, good morning. ମଧ୍ୟ ଏସିଆରେ ପୁରା 12ମୀ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏସିଆ ପୁରା ରହିଛି କ'ଣ ନା ମୁସଲମାନଙ୍କ କବ୍ଜାରେ ରହିଛି ଏବଂ ସେଠାରେ ମୁସଲମାନଙ୍କର ରାଜୁତି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସେହି ସମୟରେ ମଧ୍ୟ ଏସିଆକୁ ତୈମୁରଲେଙ୍ଗ ନାମକ ମୁସଲମାନ ଶାସକ କବ୍ଜାରେ ଥିଲା ଏବଂ ସେ ତୁଗଲକ ବଂଶକୁ ନାଶ କରିଥିଲା। ଯେଉଁ ତୈମୁରଲଙ୍ଗ ମଧ୍ୟ ଏସିଆକୁ ପୁରା କବ୍ଜା କରିକି ରଖିଥିଲା, ଇତିହାସରେ ଅଛି, କେହି ରଜା ତାଙ୍କର ଯେଉଁ ରାଜ୍ୟକୁ ଯେତିକି ନିୟନ୍ତ୍ରଣରେ କରିକି ରଖିଛନ୍ତି, ଯଦି ସେଥିରୁ କୌଣସି ଅଯୋଗ୍ୟ ଶାସକ ବାହାରେ, ତାହେଲେ ରାଜ୍ୟ ବିଖଣ୍ଡିତ ହେଇ ଛୋଟ ଛୋଟ ରାଜ୍ୟରେ ପରିଣତ ହେଇଯାଏ। ଏବଂ ଏମିତି ମାନେ ପ୍ରତ୍ୟେକ ରାଜ୍ୟ ବା ରାଜ୍ୟର କାଳଚକ୍ର ଅନୁସାରେ ଏମିତି ହୋଇଥାଏ। ଯେମିତି ଅଶୋକଙ୍କର ସାମ୍ରାଜ୍ୟ, ମୋଗଲମାନଙ୍କର ସାମ୍ରାଜ୍ୟ, ହର୍ଷବର୍ଦ୍ଧନଙ୍କର, ସେମିତି ତୈମୁରଲଙ୍ଗଙ୍କର ଯେଉଁ ସାମ୍ରାଜ୍ୟ ଥିଲା ମଧ୍ୟ ଏସିଆରେ, ସିଏ ମଧ୍ୟ ସେମିତି ଖଣ୍ଡ ବିଖଣ୍ଡିତ ହେଇଗଲା ଏବଂ ଛୋଟ ଛୋଟ ରାଜ୍ୟ ମୁଣ୍ଡ ଟେକି ଉଠିଥିଲେ। ସେହି ସମୟରେ ଜହରିଉଦ୍ଦିନ ମହମ୍ମଦ ନାମକ ଜଣେ ମୁସଲମାନ ଶାସକ ସେ ମୁଣ୍ଡ ଟେକି ଉଠିଲା। ଯୁବକ ଅବସ୍ଥାରେ ଯେଉଁ ଜହିରୁଦ୍ଦିନ ମହମ୍ମଦ ଯୁବକ ଅବସ୍ଥାରେ ବହୁତ ବାହାଦୁର ଥିଲା ଏବଂ ତୁର୍କ ଭାଷାରେ, ତୁର୍କୀ ନୁହଁ, ତୁର୍କ ଭାଷାରେ ବାଘକୁ ସେ ସମୟରେ ବାବର କୁହାଯାଏ। ତୁର୍କ ଭାଷାରେ ବାଘକୁ ବାବର କୁହାଯାଏ। ତେଣୁକରି ଜହିରୁଦ୍ଦିନ ମହମ୍ମଦ ଯେମିତି ଅଚାନକ ଆକ୍ରମଣ କରି ରାଜ୍ୟକୁ ଜୟ କରି ନେଉଥିଲା, ତେଣୁକରି ତାକୁ ଗୋଟେ କ'ଣ କୁହାଯାଉଥିଲା ନା ବାବର କୁହାହେଉଥିଲା ତୁର୍କ ଭାଷାରେ, ତୁର୍କୀ ନୁହଁ। ତୁର୍କୀ ଗୋଟେ ଅଲଗା ରାଜ୍ୟ। ଏ ତୁର୍କ ଭାଷାରେ ବାଘକୁ ବାବର କୁହାଯାଏ। ତେଣୁକରି ଆମେ ଯେଉଁ ଜହିରୁଦ୍ଦିନ ମହମ୍ମଦକୁ କ'ଣ କୁହାଯାଏ ନା ବାବର କୁହାଯାଏ। ବାବରଙ୍କର ଜନ୍ମ, ଜହିରୁଦ୍ଦିନ ମହମ୍ମଦ ଯିଏ ବାବର, ବାବରଙ୍କର ଜନ୍ମ 14 ଫେବୃଆରୀ 1483ରେ ଫରଗଣାର ଜନ୍ମ ହୋଇଥିଲେ, ଯେଉଁଟାକି ବର୍ତ୍ତମାନ ସେ ରହିଛି କ'ଣ ନା ଉଜବେକିସ୍ତାନରେ। ଏବଂ ତାଙ୍କର ଯେଉଁ ଦାଦିମା ଥିଲେ ଏସାନ ଦୌଲତ ବେଗ, ତାଙ୍କର ଯେଉଁ ଥିଲେ କିଏ ନା ଦାଦି, ଜହିରୁଦ୍ଦିନ ମହମ୍ମଦଙ୍କର ଯେଉଁ ଥିଲେ ଦାଦି ଥିଲେ, ତାଙ୍କ ନାଁ ଥିଲା ଏସାନ ଦୌଲତ ବେଗ। ଏବଂ ଏଇ ଦାଦିଙ୍କ ପାଖରୁ ତାଙ୍କୁ କ'ଣ ତାଙ୍କର ଯେଉଁ ଖାନଦାନୀ ସମ୍ପତ୍ତି ମିଳିଥିଲା ବାବରଙ୍କୁ। ଏବଂ ତାଙ୍କ ମାତାଙ୍କ ନାଁ ଥିଲା କୁତୁଲକ ଜାର ଖାନ, ପିତା ଉମର ଶେଖ ମିର୍ଜା। ତାଙ୍କର ପିତାଙ୍କର ନାମ ଥିଲା ଉମର ଶେଖ ମିର୍ଜା, ମାତାଙ୍କ ନାମ ଥିଲା କୁତୁଲକ ଜାର ଖାନ ଏବଂ ତାଙ୍କର ଦାଦିଙ୍କର ନାମ ଥିଲା କ'ଣ ନା ଏସାନ ଦୌଲତ ବେଗ। ଏଇ ଯେଉଁ ପିତାଙ୍କର ନାମ ଥିଲା ଉମର ଶେଖ ମିର୍ଜା, ମିର୍ଜାଟା ଗୋଟେ ତାଙ୍କର ଥିଲା କ'ଣ ନା ଉପାଧି। ବାବରଙ୍କୁ ବଂଶ ଖାନଦାନୀ ହିସାବରେ ତାଙ୍କୁ ମିର୍ଜା ଉପାଧିଟା ମଧ୍ୟ ମିଳିଥିଲା। 1494ରେ, ମାନେ 1483ରେ ତାଙ୍କର ଜନ୍ମ, 1483ରେ ଜନ୍ମ ଏବଂ 1494ରେ ସେ କ'ଣ ହେଇଥିଲେ ନା ପିତା ଉମର ଶେଖ ମିର୍ଜାଙ୍କର ମୃତ୍ୟୁ ପରେ ସେ ସିଂହାସନ ଆରମ୍ଭ କରିଥିଲେ। ଏବଂ ତାଙ୍କର ଗୋଟେ ପ୍ରବଳ ଇଚ୍ଛା ଥିଲା କ'ଣ ନା ପଡ଼ୋଶୀ ରାଜ୍ୟକୁ, ପଡ଼ୋଶୀ ଦେଶକୁ ସେ କ'ଣ କରିବେ ନା କବ୍ଜା କରିନେବେ। ଏଇ ଇଚ୍ଛା ତାଙ୍କର ପ୍ରବଳ ହେଇଥିଲା। ତେଣୁକରି ସିଏ କ'ଣ କରିଥିଲେ, ତାଙ୍କର ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେ କ'ଣ କରିଥିଲେ, ପ୍ରଥମେ ସମରକନ୍ଦ ଆକ୍ରମଣ କରିଥିଲେ ଏବଂ ସମରକନ୍ଦକୁ ଜିତିଥିଲେ। ସମରକନ୍ଦ ଫରଗନାର ସେ ରାଜା ଥିଲେ, ତାଙ୍କର ପିତା ଥିଲେ ଫରଗନାର ରାଜା ସୁଲତାନ, ଫରଗଣାର ରାଜା ଥିଲେ। ସେ ଫରଗଣା ପାଇଥିଲେ ଉତ୍ତରାଧିକାରୀ ସୂତ୍ରରେ ଏବଂ ସେ ସମରକନ୍ଦକୁ ଆକ୍ରମଣ କଲେ, ସମରକନ୍ଦ ଜିତି ନେଲେ। ସମରକନ୍ଦ ପରେ କାବୁଲକୁ ଜିତିଲେ। ଯେତେବେଳେ ସମରକନ୍ଦ କାବୁଲକୁ ଜିତିଲେ, ସେତେବେଳେ କ'ଣ ହେଲା ନା ସମରକନ୍ଦରେ ବିଦ୍ରୋହ ସୃଷ୍ଟି ହେଲା, ସମରକନ୍ଦ ହାତକୁ ପଳେଇଲା। କାବୁଲ ଜିତିଲା ପରେ ଫରଗଣା ମଧ୍ୟ କ'ଣ ହେଲେ, ଫରଗଣାର ଲୋକ ବିଦ୍ରୋହ କଲେ ଏବଂ ଫରଗଣା ମଧ୍ୟ ହାତରୁ ଚାଲିଗଲା। ଏବଂ ଯେତେବେଳେ ଚାଲିଗଲା କାବୁଲ, ସେ କାବୁଲରୁ ଫେରି ଆସିଲେ କେଉଁଠିକି ନା ଫରଗଣାକୁ। ଏବଂ କାବୁଲ ଜିତିଲେ ଫରଗଣା। ତାପରେ କ'ଣ କଲେ ନା ଫରଗଣା ବି ହାତରୁ ଗଲା, ଫରଗଣା ଗଲା। ପୁଣି କାବୁଲ ପରେ ସେ ଗଜନୀ ଆକ୍ରମଣ କଲେ ଏବଂ ଗଜନୀ ମଧ୍ୟ, ଗଜନୀକି ଯେତେବେଳେ ଅକ୍ତିଆର କଲେ, କାବୁଲ ବି ହାତରୁ ଗଲା। ଏମିତି ସବୁ ସେ ଗୋଟାଏ ରାଜ୍ୟ ଜିତିଲେ, ଗୋଟାଏ ରାଜ୍ୟ ତାଙ୍କର ଗୋଟାଏ ରାଜ୍ୟ ହାତରୁ ପଳେଇଲା। ଯେତେବେଳେ ପଳେଇଲା, ସବୁ ଜାଗାରେ ବିଦ୍ରୋହ ଦେଖାଗଲା। ସିଏ ସେତେବେଳେ କ'ଣ କଲେ ନା ତାଙ୍କର ରହିବାର, ସିଏ ଗୋଟେ ରହିବାର ଆଉ ଠିକଣା କିଛି ରହିଲା ନାହିଁ। କେଉଁ ଜାଗାରେ ରହିବେ ସେଥିରେ ଠିକଣା କିଛି ରହିଲା ନାହିଁ। ଏବଂ ସେଠି ସେ ଯେତେବେଳେ ଫରଗଣାକୁ ଆସିଲେ, ଫରଗଣାରେ ପଶି ପାରିଲେନି କି କାବୁଲରେ ପଶି ପାରିଲେନି କି ସମରକନ୍ଦରେ ପଶି ପାରିଲେନି କି ଗଜନୀରେ ପଶି ପାରିଲେ ନାହିଁ। ସେ କ'ଣ କଲେ ନା ମାତ୍ର ସିଏ 8 ମାସ ଫରଗଣାକୁ ଅକ୍ତିଆର କରିକି ରଖିଲେ, ତାପରେ ହାତରୁ ଫରଗଣା ମଧ୍ୟ ପଳେଇଲା। ଶେଷରେ ସେ କ'ଣ କଲେ? ସେ ସମୟରେ ଭାରତର, ସେ ସମୟର ଭାରତ, ଅଖଣ୍ଡ ଭାରତ ଯେଉଁ ଥିଲା, ଆଜିର ବର୍ତ୍ତମାନ ଯେଉଁଟା ପାକିସ୍ତାନ, ପାକିସ୍ତାନ ପଟକୁ ସେ ଆକ୍ରମଣ କରିବାକୁ ଚାହିଁଲେ। ଏବଂ ପାକିସ୍ତାନ ପଟକୁ ଆକ୍ରମଣ କରିକି ବାଜୋର ଗୋଟେ ଥିଲା, ବାଜୋର ବୋଲି ଜାଗା, ସେଇଟାକୁ ସେ 1519ରେ ଆକ୍ରମଣ କଲେ ଏବଂ ଆକ୍ରମଣ କରିକି ଜିତି ନେଲେ। ବାଜୋରକୁ 1519ରେ ଜିତି ନେଲେ। ଜିତିଲା ପରେ ଘେରା ନାମକ ତାଙ୍କୁ ଗୋଟେ କିଲା ମିଳିଗଲା ଯେଉଁଠି ରହିବା ପାଇଁ। କେତେ ଦିନ ସେମାନେ ତ ତମ୍ବୁରେ ରହୁଥିଲେ। ତେଣୁକରି ସେ ଯେଉଁ ଘେରା ନାମକ କିଲା ମିଳିଗଲା, ସେଇଠି ସିଏ କ'ଣ ବସତି ସ୍ଥାପନ କଲେ। ବାଜୋର ଯୁଦ୍ଧ ଜିତିଲା ପରେ ଘେରା ନାମକ ଏକ କିଲା ମିଳିଗଲା, ଯେଉଁଠି ସିଏ ସ୍ଥାୟୀ ଭାବରେ କିଛି ସମୟ ରହିଲେ। ବାଜର ଫରଗଣା ତ ଫେରିପାରିବେନି, ଫରଗଣା ହାତରୁ ଯାଇଛି, କାବୁଲ ଯାଇଛି, ସମରକନ୍ଦ ଯାଇଛି, ଗଜନୀ ଯାଇଛି। ତେଣୁକରି ସେ ସମୟର ଭାରତ, ଆଜିର ପାକିସ୍ତାନରେ ଯେଉଁ ବାଜର ଅଛି, ସିନ୍ଧି ପଞ୍ଜାବ ଏରିଆ, ଭାରତରେ ବି ପଞ୍ଜାବ ରହିଛି, ସେଠି ସେ ଯେଉଁ ସିନ୍ଧି ପଞ୍ଜାବ ଏରିଆର ଗୋଟେ ଥିଲା ବାଜୋର, ସେ ବାଜୋରକୁ ଆକ୍ରମଣ କଲେ 1519ରେ ଏବଂ ଜିତିଲେ। ଜିତିଲା ପରେ ସେ ଘେରା ନାମକ ଗୋଟେ କିଲା ଥିଲା, ସେ ଘେରା ନାମକ କିଲାରେ ସେ ବସତି ସ୍ଥାପନ କଲେ ପଞ୍ଜାବ ପ୍ରଦେଶରେ। ଯେଉଁ 712 ଖ୍ରୀଷ୍ଟାବ୍ଦରେ ଯେଉଁ ମହମ୍ମଦ ବିନ୍ କାସିମ ଭାରତ ଆକ୍ରମଣ କରିଥିଲେ, ସେ ସମୟରେ ସୃଷ୍ଟି ହେଇଥିଲା ଗୁଲାମ ବଂଶ। ପ୍ରଥମେ ହେଇଥିଲା ଗୁଲାମ ବଂଶ, ତାପରେ ଆସିଲା ଖିଲିଜ ବଂଶ ଏବଂ ଖିଲିଜ ବଂଶ ପରେ ଆସିଲା କ'ଣ ତା ନା ତୁଗଲକ ବଂଶ, ତୁଗଲକ ବଂଶ ପରେ ଆସିଲା ସୟଦ ବଂଶ, ସୟଦ ପରେ ଆସିଲା ଲୋଧି ବଂଶ। ଏ ଯେଉଁ ଲୋଧି ବଂଶ, ଏମାନେ ବି କେହି ଭାରତୀୟ ଶାସକ ନଥିଲେ, ସମସ୍ତେ ସେ ଆଫଗାନ, ତୁର୍କ ଆଫଗାନରୁ ଆସିଥିଲେ। ଏବଂ ଯେଉଁମାନେ ଆଫଗାନ ଶାସକମାନେ ଥିଲେ, ସେମାନେ କ'ଣ ନିଜ ନିଜ ଭିତରେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ଯେ ସେ ସମୟରେ ଥିଲେ ଆଲାମ ଖାଁ ଲୋଧି ଏବଂ ଦୌଲତ ଖାଁ ଲୋଧି। ଏଇ ଯେଉଁ ଦୁଇ ଭାଇ ଥିଲେ, ଆଲାମ ଖାଁ ଲୋଧି ଏବଂ ଦୌଲତ ଖାଁ ଲୋଧି, ସିଏ କ'ଣ କଲେ ନା ବାବରଙ୍କୁ ନିମନ୍ତ୍ରଣ କରିଥିଲେ। କାହା ପାଇଁ ନିମନ୍ତ୍ରଣ କରିଥିଲେ? ସେ ସମୟରେ ଯେଉଁ ତାଙ୍କର ଚାଚା ଯିଏ ଶାସକ ଥିଲେ ଇବ୍ରାହିମ ଲୋଧି କି ପରାସ୍ତ କରି, ମାନେ ଇବ୍ରାହିମ ଲୋଧିଙ୍କି ହତ୍ୟା କରି ଦିଲ୍ଲୀ ଛାଡ଼ି ସେ ପଳାଇବା ପାଇଁ। ତେଣୁକରି ସେମାନେ ନିମନ୍ତ୍ରଣ କରିଥିଲେ ଆଲାମ ଖାଁ ଲୋଧି ଏବଂ ଇବ୍ରାହିମ ଲୋଧି, ଆଲାମ ଖାଁ ଲୋଧି ଏବଂ ଦୌଲତ ଖାଁ ଲୋଧି, ଏଇ ଯେଉଁ ଦୁଇ ଭାଇ ନିମନ୍ତ୍ରଣ କରିଥିଲେ କାହାକୁ ନା ବାବରଙ୍କୁ ନିମନ୍ତ୍ରଣ କରିଥିଲେ। କାହା ବିରୁଦ୍ଧରେ ନା ନିଜ ଚାଚା ଇବ୍ରାହିମ ଲୋଧିଙ୍କ ବିରୁଦ୍ଧରେ ତାଙ୍କୁ ନିମନ୍ତ୍ରଣ ପତ୍ର ପଠେଇଥିଲେ। ତାଙ୍କୁ କହିଥିଲେ କି କ'ଣ ନା ତମେ ଆସ, ଲୁଟ୍ କର ଏବଂ ତାଙ୍କୁ ହତ୍ୟା କର ଏବଂ ତମେ ତମ ରାଜ୍ୟକୁ ଫେରି ଯାଅ। ଏବଂ ଏଥିରେ ମଧ୍ୟ ରାଣା ସଙ୍ଗ ଯିଏ, ସିଏ ମଧ୍ୟ କ'ଣ କରିଥିଲେ? ରାଣା ସଂଘ ମଧ୍ୟ ବାବରଙ୍କୁ ସେଥିରେ ସାହାଯ୍ୟ କରିଥିଲେ। ରାଣା ସଂଘ ମଧ୍ୟ ସେଥିରେ ସାମିଲ ଥିଲେ। ସେଠୁ ବାବର କ'ଣ କଲେ? ବାବର ଖୋଜୁଥିଲେ ତାଙ୍କୁ ଗୋଟେ ସ୍ଥାୟୀ ବସତିର ସ୍ଥାୟୀ କିଲା ମିଳୁ। ସେ ତ ଆଉ ଏତେ ସୈନ୍ୟ ସାମନ୍ତ ଧରିକି ତମ୍ବୁରେ ଟେଣ୍ଟ ପାଇକି ଅବଶ୍ୟ ଘେରା ନାମକ ସେ ଯେଉଁ କିଲାରେ ରହିଥିଲେ, ସେ ଚାହୁଁଥିଲେ ଗୋଟେ ଭଲ କିଲା ମିଳୁ ଏବଂ ସ୍ଥାୟୀ ଭାବରେ ବସତି ସ୍ଥାପନ କରିବା ପାଇଁ ସିଏ ଚାହୁଁଥିଲେ। ଏ ସୁବର୍ଣ୍ଣ ସୁଯୋଗକୁ ସିଏ ଆଉ ହାତଛଡ଼ା କରିବା ପାଇଁ ଚାହିଁଲେ ନାହିଁ। ତେଣୁକରି ସେ କ'ଣ କଲେ ନା 1526 ଖ୍ରୀଷ୍ଟାବ୍ଦରେ ଏମାନଙ୍କର ନିମନ୍ତ୍ରଣ ରକ୍ଷା କରି ସିଏ ଆସିଲେ ଯୁଦ୍ଧ କରିବା ପାଇଁ। ଦିଲ୍ଲୀ ଅଭିମୁଖେ ବାହାରିଲେ ଏବଂ ହରିୟାଣାର ଯେଉଁ ପାନିପଥ ଯୁଦ୍ଧରେ ସେ କ'ଣ କଲେ ନା ଇବ୍ରାହିମ ଲୋଧିକି ପରାସ୍ତ କଲେ ଏବଂ ହତ୍ୟା କଲେ। ପୁରା ମୋଗଲ ସାମ୍ରାଜ୍ୟରେ ଏକମାତ୍ର ଯୁଦ୍ଧ, ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଇବ୍ରାହିମ ଲୋଧି ଏକମାତ୍ର ସୁଲତାନ ଥିଲେ ଯିଏକି ନିଜେ ଯୁଦ୍ଧ କରି କ'ଣ ନା ଯୁଦ୍ଧ କ୍ଷେତ୍ରରେ ତାଙ୍କର ପ୍ରାଣବାୟୁ ଯାଇଥିଲା। ଏବଂ ଯେତେବେଳେ 1526ରେ ପାନିପତ ଯୁଦ୍ଧରେ ଇବ୍ରାହିମ ଲୋଧିକି ବାବର କ'ଣ କଲେ ନା ହତ୍ୟା କରିଥିଲେ। ସେ କେମିତି ହତ୍ୟା କଲେ ନା ସେ ସମୟରେ ସେ ତାଙ୍କର ବାବର ପ୍ରଥମେ କ'ଣ ବ୍ୟବହାର କରୁଥିଲେ? ବାରୁଦ ବ୍ୟବହାର କରୁଥିଲେ, ଟ୍ୟାଙ୍କ ବ୍ୟବହାର କରୁଥିଲେ। ସେ କ'ଣ ଉଜବେକ ପଦ୍ଧତି ଆପଣେଇକି ସେ ଯୁଦ୍ଧ କରିକି ଜିତି ନେଇଥିଲେ, ଦିଲ୍ଲୀ ଅଧିକାର କରିନେଇଥିଲେ। ଯେତେବେଳେ ଦିଲ୍ଲୀ ଅଧିକାର କରିନେଲେ ଏବଂ ଦିଲ୍ଲୀରେ ରହିଲେ, ସିଏ କ'ଣ କଲେ? ସିଏ ଡିକ୍ଲେୟାର କରିଦେଲେ, ବର୍ତ୍ତମାନ ମୁଁ ଭାରତରେ ବସତି ସ୍ଥାପନ କଲି ସ୍ଥାୟୀ ଭାବରେ, ଆଉ ଫେରିବି ନାହିଁ। ଏଇ କଥାଟା ଯେତେବେଳେ ସିଏ କ'ଣ କଲେ, ନର୍ମାଲ ଡିକ୍ଲେୟାର କରିଦେଲେ, ସେ ସମୟରେ କ'ଣ ହେଲା ନା ରାଣା ସଂଘ କ'ଣ କଲେ? ରାଣା ସଂଘ କ'ଣ କଲେ ନା 1527ରେ କାହା ବିରୁଦ୍ଧରେ ନା ବାବରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। କାରଣ କ'ଣ ଥିଲା ନା ଯେତେବେଳେ ସେ ଦେଖିଲେ ରାଣା ସଂଘ ବି ସାମିଲ ଥିଲେ ସେତେବେଳେ, ଆଲାମ ଖାଁ ଏବଂ ଦୌଲତ ଖାଁ ଏବଂ ରାଣା ସଂଘ, ଏ ତିନି ଜଣ ମିଶିକି ଯେତେବେଳେ ନିମନ୍ତ୍ରଣ ବାବର ପାଖକୁ ପଠେଇଥିଲେ ଯେ ତମେ ଦିଲ୍ଲୀ ଆକ୍ରମଣ କର। ଦିଲ୍ଲୀ ଆକ୍ରମଣ କରିସାରିଲା ପରେ ବାବର ଯେତେବେଳେ ଏକଥା କହିଲା ଯେ ମୁଁ ଆଉ କାବୁଲ ଫେରିବି ନାହିଁ ବା ବାଜୋର ଫେରିବି ନାହିଁ କି ଘେରାକୁ ଫେରିବି ନାହିଁ, ସେ ସମୟରେ ରାଣା ସାଙ୍ଗ କ'ଣ କହିଲେ? ରାଣା ସାଙ୍ଗ ତାଙ୍କୁ କହିଲେ ଯେ ତମେ ତ ଏବେ ହତ୍ୟା କରିଦେଲ ଇବ୍ରାହିମ ଲୋଧିକି, ଦିଲ୍ଲୀ ଛାଡ଼ି ପଳେଇ ଯା। ଆକବର କ'ଣ କହିଲା? କହିଲା ମୁଁ ତ ମେଁ ତାରା ନୌକର ହଉ, ଯେତେବେଳେ କହିବ ମୁଁ ପଳେଇ ଆସିବି, ପୁଣି ଯେତେବେଳେ କହିବ ପଳେଇବି। ତେଣୁକରି ସେ କ'ଣ କଲା ନା ଏଇ ସମୟରେ ରାଣା ସଂଘ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। ଏବଂ ଯୁଦ୍ଧ ଯେଉଁ ଘୋଷଣା ହେଲା, ସେ ଖାନୁଆ ଯୁଦ୍ଧରେ 1527ରେ ଖାନୁଆ ଯୁଦ୍ଧରେ ରାଣା ସଂଘକୁ ପରାସ୍ତ କଲେ ଏବଂ ରାଣା ସଂଘର ଖାନୁଆ ଯୁଦ୍ଧରେ ରାଣା ସଂଘକୁ ପରାସ୍ତ କଲେ। ଏବଂ ବାବରର ସବୁଠୁ ପସନ୍ଦ ଜାଗା ଥିଲା କେଉଁଟା ନା କାବୁଲ ଥିଲା ତାର ସବୁଠୁ ପସନ୍ଦ ଜାଗା। ପାନିପତ ଯୁଦ୍ଧରେ 1526ରେ, ବାବରର ଜୀବନ ସଦାବେଳେ କ'ଣ ନା ଯୁଦ୍ଧରେ ବିତି ଯାଇଥିଲା। 1526ରେ ସେ କ'ଣ କଲେ ନା ପାନିପତ ଯୁଦ୍ଧ କଲେ ଏବଂ ପାନିପତ ଯୁଦ୍ଧରେ ଯେଉଁ ତାକୁ ମିଳିଥିଲା କ'ଣ ନା ଦିଲ୍ଲୀରୁ ଯେଉଁ ମିଳିଥିଲା ସବୁ ଧନ ସମ୍ପତ୍ତି, ସିଏ କ'ଣ କଲା ନା ସେ ସମୟରେ ସେ ସବୁ ଆଫଗାନ ଲୋକଙ୍କୁ ସବୁ ଗୋଟା ଗୋଟା ସିକ୍କା ଦେଇକି ବାଣ୍ଟି ଦେଇଥିଲା ଏବଂ ଉଜବେକ ପଦ୍ଧତିରେ ସେ ଯୁଦ୍ଧ ଆପଣେଇ ଜିତିଥିଲା ଏବଂ ବାଣ୍ଟି ଦେଇଥିଲା। ଏବଂ ସିଏ କ'ଣ ସିକ୍କା ପ୍ରଚଳନ, ଚାନ୍ଦିର ସିକ୍କା, ଚାନ୍ଦିର ମୁଦ୍ରା ପ୍ରଚଳନ କରିଥିଲା ଏବଂ ବିଭିନ୍ନ ସେ ଯେଉଁ ପାଇଥିଲା ତାର ଧନରତ୍ନ ପାଇଥିଲା, ତାକୁ ସବୁ ଲୋକଙ୍କ ପାଖରେ ଦାନ ଦକ୍ଷିଣାରେ ଯେଉଁ ଲୋକଙ୍କୁ ଦେଇ ଦେଇଥିଲା, ଦାନ ଦକ୍ଷିଣା କରିଦେଇଥିଲା। ତେଣୁକରି ସିଏ କ'ଣ କରିଥିଲା ନା କଲନ୍ଦର, ମସ୍ତ କଲନ୍ଦର ଯେଉଁ କହନ୍ତି, କଲନ୍ଦର ଉପାଧି ଧାରଣ କରିଥିଲା। ପ୍ରଥମେ ତାଙ୍କୁ ମିର୍ଜା ଉପାଧି ମିଳିଥିଲା, ଯେଉଁଟା ପୈତୃକ ଉପାଧି ତାର ଆଗରୁ ଥିଲା, ଏବଂ ତାପରେ କଲନ୍ଦର ଉପାଧି ସିଏ ଧାରଣ କଲା। 1527ରେ ଖାନୁଆ ଯୁଦ୍ଧରେ ସେ ରାଣା ସଂଘକୁ କ'ଣ ନା ଯୁଦ୍ଧରେ ପରାସ୍ତ କରିକି ଆଗ୍ରା ଅଧିକାର କରିନେଲା। ଏ ଯେଉଁ ଆଉ ଇବ୍ରାହିମ ଲୋଧିର ଯେ ଭାଇ ଥିଲା, ଇବ୍ରାହିମ ଲୋଧିର ଭାଇ ମେହମୁଦ ଲୋଧି, ସେ ରାଣା ସାଙ୍ଗରେ ସେ ସମୟରେ ସାଥ ଦେଇଥିଲା। ଏବଂ ଆଲାମ ଶାହ ଖାନୁଆର ପାଖରେ ଥିବା ଚାନ୍ଦେରର ରାଜା ମେଦିନ ରାୟ, ଏ ଯେଉଁ ଚାନ୍ଦ ମେଦିନ ରାୟ, ଏମାନେ କ'ଣ କଲେ? ଇବ୍ରାହିମ ଲୋଧିର ଯିଏ ଭାଇ, ଇବ୍ରାହିମ ଲୋଧି ପାଣିପଥ ଯୁଦ୍ଧରେ ମରିଗଲା, ତାର ଯେଉଁ ଭାଇ ମେହମୁଦ ଲୋଧି ଏବଂ ରାଣା ସଂଘ, ଦୁଇ ହେଲେ ରାଣା ସଂଘ, ତୃତୀୟରେ କ'ଣ ହେଲା ନା ଚାନ୍ଦେରର ରାଜା ମେଦିନ ରାୟ ଏବଂ କ'ଣ କଲା ନା ଆଲାମ ଖାଁ ଲୋଧି। ଏ ଯେଉଁ ଚାରି ଜଣ ମିଶିକି ଖାନୁଆ ଯୁଦ୍ଧ କରିଥିଲେ। ଚାରି ଜଣ ମିଶିକି ସେ କ'ଣ କରିଥିଲେ ନା ବାବର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଯେତେବେଳେ ଚାରି ଜଣ ମିଶିକି ଯୁଦ୍ଧ ଘୋଷଣା କରିଥିଲେ, ସେ ସମୟରେ କ'ଣ ହେଇଥିଲା ନା ବାବର ଦେଖିଲା ଯେତେବେଳେ ଚାରିଜଣ ମୋତେ ସପୋର୍ଟ କରିଥିଲେ ତାକୁ, ସେତେବେଳେ ଇବ୍ରାହିମ ଲୋଧିକି ପରାସ୍ତ କରିବା ପାଇଁ ଏଇ ତିନି ଜଣ ସପୋର୍ଟ କରିଥିଲେ। ଦୁଇ ଭାଇ ସପୋର୍ଟ କରିଥିଲେ, ଆଲାମ ଖାଁ ଲୋଧି ଏବଂ ଦୌଲତ ଖାଁ ଲୋଧି ଏବଂ ତା ସାଙ୍ଗରେ ଥିଲା ରାଣା ସଂଘ। ଏ ତିନି ଜଣଙ୍କ ମିଶିକି ସପୋର୍ଟ କରିଥିଲେ ବାବରକୁ ଏବଂ ବାବର ହତ୍ୟା କରିଥିଲା ଇବ୍ରାହିମ ଲୋଧିକି। ଯେତେବେଳେ ବାବର ଦେଖିଲା ଯେ ରାଣା ସଂଘ ଏବଂ ତାର ଯେଉଁ ପୁତୁରା ରାଣା ସଂଘ ଏବଂ ଚାନ୍ଦେରର ରାଜା ମେଦିନ ରାୟ ଦୁଇ ଜଣ ଏବଂ ଇବ୍ରାହିମ ଲୋଧିର ଭାଇ ମେହମୁଦ ଲୋଧି ଏବଂ ଆଲାମ ଶାହ, ଏ ଚାରି ଜଣଙ୍କ ମିଶିକି ଯେତେବେଳେ ଦେଖିଲେ, ବାବର ଦେଖିଲା ମୋ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲେଣି, ତେଣୁକରି ସେ କ'ଣ କଲା? ହାରିବାଟା ସୁନିଶ୍ଚିତ ଜାଣି ସେ ଗୋଟେ ଗେମ୍ ଖେଳିଲା, ଯେଉଁଟା 1527ରେ ସେ ଖାନୁଆ ଯୁଦ୍ଧରେ ଜିତିଥିଲା। ଗେମ୍ ଖେଳିଲା କ'ଣ ନା ଜେହାଦ ଡାକରା ଦେଲା, ଯେଉଁଟା ଧର୍ମ ଯୁଦ୍ଧ। ସେ ତାର ଯେଉଁ ଆଫଗାନ ମୁସଲମାନ ସେନା ଅଛନ୍ତି, ସେମାନଙ୍କୁ କହିଲା ଯେ ଯଦି ତମେ ଏଇ ଯୁଦ୍ଧରେ ଆମେ ହାରିଯିବା, ତାହେଲେ ଭାରତରୁ ଆଫଗାନ ମୁସଲମାନ ବଂଶ ସମ୍ପୂର୍ଣ୍ଣ ନିପାତ ହେଇଯିବ। ଏଇଭଳିଆ ସେ ମିଛ ପ୍ରୋପାଗାଣ୍ଡା ଖେଳେଇ ଦେଲା ସୈନିକମାନଙ୍କ ମଧ୍ୟରେ ଏବଂ ଆଫଗାନର ଯେଉଁ ମୁସଲମାନ ଥିଲେ, ମୁସଲମାନ ଶାସକ ଥିଲେ, ମୁସଲମାନ ସୈନ୍ୟ ସାମନ୍ତ ଥିଲେ, ସେମାନେ କ'ଣ ଜେହାଦ ଡାକରେ ଥିଲେ, କର ବା ମର, ଯିଏ ହେଲା ସିଏ ଭଗବାନ ଆଲ୍ଲାଙ୍କ ପାଖକୁ ଯିବ। ତେଣୁକରି ସିଏ ପୁରା ଫୁଲ୍ ଦମରେ ଯୁଦ୍ଧ ଖେଳେଇଲେ ଏବଂ ଯୁଦ୍ଧରେ ମଧ୍ୟ ଜିତିଲେ। ଏବଂ ଏଇ ଯେଉଁ ଖାନୁଆ ଯୁଦ୍ଧ 1527ରେ ବାବର ଜିତି ସାରିଲା ପରେ ସେ ନିଶ୍ଚିନ୍ତ କରିଦେଲା ଯେ ସମ୍ପୂର୍ଣ୍ଣ ଭାରତରେ ବସତି ସ୍ଥାପନ କରିବ। ଏବଂ ଏଇ ଯେଉଁ ଯୁଦ୍ଧରେ ମେଦିନରା ଏବଂ ମହମ୍ମଦ ଲୋଧି ଏ ଦୁଇ ଜଣଙ୍କ ଖସିକି ଯୁଦ୍ଧରୁ ପଳେଇଲେ। ଏ ଯେଉଁ 1526 ଗଲା କ'ଣ ନା ଆମର ପାନିପତ ଯୁଦ୍ଧ, 1527 ଗଲା ଖାନୁଆ ଯୁଦ୍ଧ। ଖାନୁଆ 1526ରେ ସେ କ'ଣ କରିଛି ନା ଇବ୍ରାହିମ ଲୋଧିକି ପରାସ୍ତ କରିଛି ଏବଂ ତାକୁ ସାଥ ଦେଇଥିଲେ କି ନା ଇବ୍ରାହିମ ଲୋଧିର ଦୁଇ ଜଣଙ୍କ ପୁତୁରା ସାହାଯ୍ୟ କରିଥିଲେ ଏବଂ ରାଣା ସଂଘ ସାହାଯ୍ୟ କରିଥିଲା। ଏବଂ 1527ରେ ଖାନୁଆ ଯୁଦ୍ଧ ହେଲା। ଏଥିରେ ସାହାଯ୍ୟ କରିଥିବା ଲୋକଙ୍କ ଭିତରେ ଆଉ ଜଣେ ମିଶି ଯାଇଥିଲା, ଚାନ୍ଦେରର ରାଜା ମେଦିନ ରାୟ। ଏ ସମସ୍ତେ ପରାସ୍ତ ହେଇଥିଲେ। ମେଦିନ ରାୟ ଓ ମହମ୍ମଦ ଲୋଧି ଖସିକି ପଳାଇଥିଲେ। 1528ରେ ସେ ପୁଣି କ'ଣ କଲା ନା ଚାନ୍ଦେରୀ ରାଜାଙ୍କୁ, ମାନେ ମେଦିନ ରାୟ, ଚାନ୍ଦେର ଯେଉଁ ରାଜା ଥିଲେ ମେଦିନ ରାୟ, ତାଙ୍କୁ ମଧ୍ୟ ହରାଇଥିଲା, ଯେଉଁଟାକି ଚାନ୍ଦେର କେଉଁଠି ନା ମଧ୍ୟପ୍ରଦେଶରେ ଅବସ୍ଥିତ। ଏବଂ 1529ରେ ସେ ଘାଗରା ଯୁଦ୍ଧରେ ଆଫଗାନ ସେନା, ମହମ୍ମଦ ଲୋଧି ଏବଂ ବିହାରୀ ସେନା ଯେଉଁ ଅଛନ୍ତି, ଘାଗରା ଯୁଦ୍ଧରେ, ଯେଉଁଟା ବିହାର ବର୍ଡ଼ର, ୟୁପି ବିହାର ବର୍ଡ଼ରରେ ସେଇଟା ପଡ଼େ। ଘାଗରା ଯୁଦ୍ଧରେ ଆଫଗାନ ସେନା ଏବଂ 1929ରେ ମହମ୍ମଦ ଲୋଧି କ'ଣ ପଳେଇଲା? ମହମ୍ମଦ ଲୋଧି ଯିଏ ଥିଲା ଇବ୍ରାହିମ ଲୋଧିର ଭାଇ, ସେ ଆଫଗାନ ପଟକୁ ପଳାଇକି ଏଇଠି ଯେଉଁ ଆଫଗାନ ସୈନ୍ୟ ଆଗରୁ ଥିଲେ, ମୁସଲିମ ସୈନ୍ୟ, ସେମାନଙ୍କୁ ନେଇ ସିଏ କ'ଣ ଯୁଦ୍ଧ କରିଥିଲା। 1530ରେ ବାବରର କ'ଣ ହେଇଥିଲା ନା ସ୍ୱାଭାବିକ ମୃତ୍ୟୁ ହେଇଥିଲା। ଏଇ ଯେଉଁ ଯୁଦ୍ଧଟାକୁ ଆମେ ଯେଉଁ ମନେ ରଖିବା, କେମିତି ମନେ ରଖିବା, ତାର ଗୋଟେ ଟ୍ରିକ୍ ଅଛି। କ'ଣ ନା ପାନ ଖାଅ ଚାନ୍ଦ କି ଘର, ପାନ ଖା ଚାନ୍ଦ କି ଘର, ପାନ ଖା ଚାନ୍ଦ କି ଘର। ପାନ ଖା ମତଲବ ପାନ ଖା, ପାନ ମତଲବ ପାନିପତ ଯୁଦ୍ଧ 1526ରେ, ଖାନୁଆ ଯୁଦ୍ଧ 1527ରେ ଏବଂ ଚାନ୍ଦେରୀ ଯୁଦ୍ଧ 1528ରେ ଏବଂ ଘାଗରା ଯୁଦ୍ଧ 1529ରେ, ଯେଉଁଟା ବିହାର ୟୁପି ବର୍ଡ଼ରରେ ଥିଲା। ଏବଂ ଏଇଟା ଥିଲା କ'ଣ? ପାନ ଖା ଚାନ୍ଦ କି ଘର। ଏଇଟା ଥିଲା ବାବରର ପୁରା ଜୀବନ। କ'ଣ ହେଇଥିଲା? ସେ ଲଗାତାର ପ୍ରତିବର୍ଷ ପ୍ରତିବର୍ଷ ଯୁଦ୍ଧ କରିଯାଉଥିଲା। ଏବଂ 1530ରେ ବାବରର କ'ଣ ହେଇଥିଲା ନା ସ୍ୱାଭାବିକ ମୃତ୍ୟୁ ହେଇଥିଲା। ବାବର ସ୍ୱାଭାବିକ ମୃତ୍ୟୁ ହେଇଥିଲା ଏବଂ ସେଇ ସମୟରେ ସେ ବେଶୀ କିଛି କରିପାରିନଥିଲା। ତଥାପି ଆରାମବାଗ ବଗିଚା କରିଥିଲା, ଯେଉଁଟା ଆଗ୍ରାରେ ବଗିଚା ବନାଇଥିଲା, ଚାରି ବାଗ ବନାଇଥିଲା, ନହର ଯେଉଁ କେନାଲ ସିଏ ବନାଇଥିଲା। ତାର ଆତ୍ମକଥାଟା ତୁଜୁକ ଏ ବାବରୀ, ଯେଉଁଟା ତୁର୍କୀ ଭାଷାରେ ଲେଖା ହେଇଥିଲା। ଏଇ ଯେଉଁ ଆତ୍ମକଥାଟା ତାର ଥିଲା ତୁଜୁକ ଏ ବାବରୀ, ସେଇଟା ତୁର୍କୀ ଭାଷାରେ ଲେଖା ହେଇଥିଲା। ସେ ସମୟରେ ପୁରା ବ୍ୟବସ୍ଥାପକ ଢଙ୍ଗରେ ସେ କ'ଣ କରିଥିଲା ନା ଏଇ ପୁସ୍ତକଟାକୁ ରଚନା କରିଥିଲା। କ'ଣ ରଚନା କରିଥିଲା ଏଥିରେ? ତାର କେମିତି ରାଜା ଅଭିଷେକ, ସେ କେମିତି ରାଜ୍ୟ କଲା, କେମିତି ଫରଗଣାର ରାଜା ହେଇଥିଲା, କେମିତି ଫରଗଣା ଫରଗଣାର ରାଜା ହେଲା ପରେ ସେ କେମିତି ସମରକନ୍ଦ ଆକ୍ରମଣ କଲା, ସମରକନ୍ଦ ଆକ୍ରମଣ କଲା ପରେ ସେ କେମିତି କାବୁଲ, କାନ୍ଦାହାର, କାବୁଲ କେମିତି ଆକ୍ରମଣ କଲା, ଏସବୁ ଯେଉଁ ବିଭିନ୍ନ କେମିତି କେତେ ହାତୀ, କେତେ ଘୋଡ଼ା ସୈନ୍ୟ ନେଇଥିଲା, କ'ଣ ନେଇଥିଲା, କେମିତି ଆକ୍ରମଣ କରୁଥିଲା ଏବଂ କେଉଁ ଯୁଦ୍ଧରେ ସେ ଉଜବେକ ପଦ୍ଧତି ଯେଉଁ ଥିଲା କେମିତି ଜିତିଥିଲା, ସବୁ ବିସ୍ତୃତ ଭାବରେ ସେଥିରେ ସେ କ'ଣ କରିଥିଲା ନା ଲେଖା ହେଇଥିଲା ବା ଲେଖିଥିଲା ବହୁତ ବେହତରିନ ଢଙ୍ଗରେ ତୁର୍କୀ ଭାଷାରେ। ଏବଂ ତାପରେ 1530 ଖ୍ରୀଷ୍ଟାବ୍ଦରେ ଯେହେତୁ ବାବର କ'ଣ କରିଛି ନା 1530ରେ ତାର ସ୍ୱାଭାବିକ ମୃତ୍ୟୁ ହେଲା। ତାର ଯେଉଁ ପୁଅ ହୁମାୟୁନ, ସେ ଏପଟ ସେପଟ ଭଟକିଲା, ସବୁଆଡ଼େ ଭଟକିଲା। ତାର ଶିକ୍ଷା ଯଦିଓ ଥିଲା, ସିଏ କ'ଣ ପଢ଼ା ଲେଖା ଥିଲା, ସିଏ କିନ୍ତୁ ଆଉ ପଢ଼ିବାକୁ ସେ ବହିକି, ତା ବାପାର ବହିକି ସେ ସୁଯୋଗ ପାଇନଥିଲା। କିନ୍ତୁ ତାର ନାତି ଯିଏ ଆକବର, ସିଏ କ'ଣ କରିଥିଲା? ସିଏ ସେ ବହିକି ପଢ଼ିଥିଲା। ସିଏ କିନ୍ତୁ ନିଜେ ପଢ଼ିନଥିଲା, ସିଏ ଆଙ୍ଗୁଠା ଛାପ ଥିଲା। ଆକବର ହେଉଛି ଆଙ୍ଗୁଠା ଛାପ, କିନ୍ତୁ ସେ ଟ୍ରାନ୍ସଲେଟର ପାଖରେ ରଖୁଥିଲା ଏବଂ ବିଦ୍ୱାନ ମଣ୍ଡଳୀ ଯେଉଁ ରହୁଥିଲେ, ବିଦ୍ୱାନ ଲୋକଙ୍କୁ ସେ ପାଖରେ ରଖୁଥିଲା, ତାଙ୍କ ପାଖରେ ବସୁଥିଲା। ଏବଂ ତାର ଯେଉଁ ଦାଦାଜୀ ଯେଉଁ ବାବର ବହି ଲେଖିଥିଲା ତୁର୍କୀ ଏ ବାବରୀ, ଏଇଟା କ'ଣ କରୁଥିଲା? ଏଇଟାକୁ ସେ କ'ଣ କରିଥିଲା? ପୁରା ବିସ୍ତୃତ ଭାବରେ ପଢ଼ିଥିଲା। କେମିତି ପଢ଼ିଥିଲା ନା ତାର ଯେଉଁ ଟ୍ରାନ୍ସଲେଟର ଥିଲା, ବିଭିନ୍ନ ଟ୍ରାନ୍ସଲେଟର, ଯେ ସବୁଠୁ ତାର ମାନେ ଭଲ ଟ୍ରାନ୍ସଲେଟର ଯିଏ ଥିଲା ଆପଣାର ଅବଦୁଲ ରହିମ ଖାନ ତାର ଟ୍ରାନ୍ସଲେଟର, ପ୍ରମୁଖ ଟ୍ରାନ୍ସଲେଟର ଥିଲା। ସିଏ ତାର ଦାଦାର ଯେଉଁ ଦାଦାଜୀର ବହି ତୁଜୁକ ଏ ବାବରୀକି ସେ ସମ୍ପୂର୍ଣ୍ଣ ଭାବରେ ପଢ଼ି ତାକୁ ଟ୍ରାନ୍ସଲେଟ୍ କରି ଆକବରଙ୍କୁ ବୁଝାଉଥିଲା। ଏବଂ ଆକବର କ'ଣ କଲା? ଯେତେବେଳେ ସମ୍ପୂର୍ଣ୍ଣ ପଢ଼ି ତାର ଦାଦାଜୀର କାହାଣୀ ସବୁ ପଢ଼ିଥିଲା, କେମିତି ରାଜ୍ୟ ଜୟ କରିଥିଲା, କେମିତି କେତେ ସୈନିକ ବ୍ୟବହାର କରୁଥିଲେ, ସବୁ ବିସ୍ତୃତ ଭାବରେ ପଢ଼ିଥିଲା। ଏବଂ ଶେଷରେ ଲେଖାଥିଲା ସେଥିରେ କ'ଣ ନା ବାବାଙ୍କର ଆତ୍ମଜୀବନୀରେ ସେଥିରେ ଲେଖାଥିଲା କ'ଣ ନା ତୁଜୁକ ଏ ବାବରୀରେ ଲେଖାଥିଲା ଯେ ମୁଁ ଯଦି ମୃତ୍ୟୁବରଣ କରେ, ମୋର ଶରୀରକୁ ଦଫନ ଦେବ କେଉଁଠି ନା କାବୁଲରେ। କ'ଣ ପାଇଁ ନା ସେ କାବୁଲକୁ ବହୁତ, ଯେତେ ରାଜ୍ୟ ଜୟ କରିଥିଲେ ବି ସେ କାବୁଲକୁ ବହୁତ ଭଲ ପାଉଥିଲା। ଯେତେବେଳେ ଆକବର ଏ କଥାଟା ଶେଷରେ ପଢ଼ିକି ଜାଣିଲା ଯେ ଦାଦାଜୀର ଶେଷ ଇଚ୍ଛା ଥିଲା କ'ଣ ନା କାବୁଲରେ ତାର ଅନ୍ତିମ ସଂସ୍କାର କରିବା ପାଇଁ ଏବଂ ତାର କ'ଣ ନା ଦଫନ ଦେବା ପାଇଁ ତା ଆତ୍ମାକୁ, ତେଣୁକରି ସେ କ'ଣ କରିଥିଲା ନା ତାର ଦାଦାଜୀର ଯେଉଁ ଥିଲା କେଉଁଠି ଆଗ୍ରାରେ ତାକୁ ଯେଉଁ ଦଫନ ଦିଆଯାଇଥିଲା, କବର ଦିଆଯାଇଥିଲା ଆଗ୍ରାରେ, ତେଣୁକରି ତାକୁ ସେ କ'ଣ କଲା? ତାକୁ ଖୋଳିଲା। ତାକୁ ଲୋକ ଲୋକେଇ ଖୋଳି ଯାହା ହାଡ଼ ଗୋଡ଼ ଯାହା ବଞ୍ଚିଥିଲା ତାକୁ ନେଇକି ଗଲା କାବୁଲ। କାବୁଲରେ ସେ ପୁଣି ତାର କ'ଣ କରିଛି ନା ତା ଦାଦାଜୀକି ସମାଧି ସେଠି ଦେଲା ବା କାବୁଲରେ ତାର ଦଫନ କଲା ଦାଦାଜୀକି, ଦାଦାଜୀର ଶେଷ ଇଚ୍ଛାକୁ। ଏଇଟା ଯେଉଁ ଏହାର ଅନୁବାଦକ ପୁସ୍ତକ ଯେଉଁ ଥିଲା ବାବରନାମା, ବାବରନାମା ପ୍ରଚଳିତ ଭାଷାରେ ଲେଖା ଯାଇଥିଲା। ବାବରନାମା ଯେଉଁ ଥିଲା ତୁଜକେ ଏ ବାବରୀ ତୁର୍କୀ ଭାଷାରେ ଲେଖା ହେଇଥିଲା। ତାର ଯେଉଁ କ'ଣ ଅନୁବାଦଟା ହେଉଛି ବାବରନାମା। ବାବରର ଯେଉଁ କାହାଣୀ ସବୁ ଲେଖା ହେଇଥିଲା ସେଇଟା ବାବରନାମାରେ ପ୍ରକାଶିତ, କିନ୍ତୁ ତାର ମୂଳ ବହି ଥିଲା ତୁର୍କୀ ଭାଷାରେ, ଯେଉଁଟା ତୁଜୁକ ଏ ବାବରୀ। ଏବଂ ତାର ଯେଉଁ ବାବର, ସିଏ କ'ଣ ବାବର କ'ଣ କରିଥିଲା? ତ ସେ ହୁମାୟୁନକୁ, ଶେଷରେ ହୁମାୟୁନକୁ ତାର ଉତ୍ତରାଧିକାରୀ ହିସାବରେ ସେ କ'ଣ କରିଥିଲା? ତାର ଉତ୍ତରାଧିକାରୀ ହିସାବରେ ସ୍ୱୀକାର କରିଥିଲା। ଉତ୍ତରାଧିକାରୀ ହିସାବରେ ସେ ହୁମାୟୁନକୁ ଦେଇଥିଲା ତାର ଅଗ୍ରାଧିକାର ଉତ୍ତରାଧିକାରୀ ହିସାବରେ। ଏଇଟା ଥିଲା କ'ଣ ନା ବାବରର ଭାରତ ଆକ୍ରମଣର ପ୍ରଥମ। ତା ପୂର୍ବରୁ ବି ଭାରତ ଆକ୍ରମଣ, ଅଖଣ୍ଡ ଭାରତକୁ ଆକ୍ରମଣ କରାହେଇଛି ଏବଂ ବାବର ଆସିଲା ପରେ ମୋଗଲ ବଂଶର ଏଇଠି ଗୋଟେ ମୂଳଦୁଆ ପ୍ରତିଷ୍ଠା ହେଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ଜୟ ହିନ୍ଦ।